କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା। ଜିଲ୍ଲାପାଳ ଆସ୍ଥା ଭୋଟ ପାଇଁ ଗତ 31 ତାରିଖକୁ ଦିନ ଧାର୍ଯ୍ୟ କରିଥିଲେ। ଏଥିରେ ନିର୍ବାଚନ ଅଧିକାରୀ ଭାବେ ରାମପୁର ବିଡିଓ ଏବଂ ଡିପିଓ କାର୍ଯ୍ୟ ତୁଲାଇଥିଲେ। ଭୋଟର 22 ଜଣ ସଭ୍ୟ ଓ ସରପଞ୍ଚ ସମର୍ଥନ ଆସ୍ଥା ଭୋଟ ସପକ୍ଷରେ ଯାଇଥିବା ଅନୁମାନ କରାଯାଉଛି। ଭୋଟକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ କେସିଙ୍ଗା ଏସଡିପିଓ ଓ ରାମପୁର ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ଆଜି ଯେନ୍ ନମିନେସନ୍ ଆଣିଥିଲେ, ମୋର ସପକ୍ଷରେ ବହୁତ ଭଲ୍ ଅଛି ଆଉ ସମସ୍ତଙ୍କର ସହିତ ବୁଝାମଣାରେ ଶାନ୍ତି ଶୃଙ୍ଖଳାରେ କଲୁ ଆଉ କୋର୍ଟର ଅର୍ଡ଼ର ଆଣିଛୁ, ଭୋଟର ଡିକ୍ଲାରେସନ୍ ନାଇଁ ହେଇନି।
ସତ୍ୟର ଜୟ ହେସି। ଆଉ ଆମେ ବି ଆଜିକା ଆମର ସମସ୍ତେ ଗୋଟେ ଏକ ହେଇକରି ଆମେ ବି ସତ୍ୟର ଜୟ କର୍ମୁ। ଆମର ଯାହାକି ଆମେ ସପୋର୍ଟ କରୁଛୁ, ସେଟାକି ଲାଷ୍ଟ ଟାଇମ୍ ତକ୍ ଆମେ ସପୋର୍ଟ କର୍ମୁ।
ଆଜିକାର ଆମେ ଯେନ୍ ଅନାସ୍ଥା ପ୍ରସ୍ତାବ ହେଲା ଚେୟାରମ୍ୟାନ୍ ବିପକ୍ଷରେ, ଅମୃତା ସାହୁଙ୍କ ବିପକ୍ଷରେ, ଯେନ୍ ଭଳିଆ କାର୍ଯ୍ୟକ୍ରମ କରୁଥିଲେ କରଲାମୁଣ୍ଡା ବ୍ଲକରେ, ତାର ବିରୋଧରେ ସବୁ ଆମେ ଉତ୍ଥାପନ କରିଛୁ ନୋ କନଫିଡେନ୍ସ ମୋସନର ମିଟିଂରେ। ତାର ଉପରେ ଏଗନେଷ୍ଟରେ ଆମେ ଆଶା କରୁଛୁ ଯେ ଯେନ୍ 23ଟା ଭୋଟ ପଡ଼ିଛେ, 23 ଭୋଟରୁ 22 ଭୋଟ ଆମର ସପକ୍ଷରେ ଯିବା।
ତେବେ ହାଇକୋର୍ଟଙ୍କ ପକ୍ଷରୁ ରହିତାଦେଶ ଦୃଷ୍ଟିକୁ ରଖି ନିର୍ବାଚନ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।